ଚନ୍ଦନ ବୋଡା ହେଇକି ନାଗୁଣି ବୁଲିଛନ୍ତି ଆଜି। ଟିକେ ନା ପିଇକି ମୁହଁ ଉଠେଇ କ'ଣ ହେଇଛି କି ତୋରାଣି? ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ଫ୍ରେଶ୍ ଇଲୁ ବୋଇଲୁ ବ୍ଲଗକୁ। ଆମର ଆଜି ଗୋଡ଼ି ଉଠୁଛି, ଦେଖନ୍ତୁ ଗୋଡ଼ି କିଏ ସିଏ ଉଠାଉଛନ୍ତି। ଆପଣ ନାଁ କ'ଣ? ଆପଣ କୋଉ ଜାଗାରୁ ଆସିଛନ୍ତି? ମଜୁରୀ କେତେ?
ଆଜ୍ଞା, କାଳନ୍ଦୀ ସେଠି।
ମଜୁରୀ କେତେ ଆଜ୍ଞା?
ମୂଲ ଲାଗୁଛି ଏଠି।
ମଜୁରୀ ନେବେ କେତେ?
ମଜୁରୀ ପାଉଛୁ କୋଉଠି?
550। କେତେ ଘଣ୍ଟା କାମକୁ 550 ଆପଣଙ୍କର?
8 ଘଣ୍ଟା।
ଜଣକା ନା ଦି ଜଣକୁ 550?
8 ଘଣ୍ଟା କରିଦେଇକି ତମେ ଜାଣିପାରୁନ?
ଜଣକା ନା ଦି ଜଣକୁ 550? ଜଣକା 550। ଆହା, ବଢିଆ ହେଲା ଆଉ 15,000 ଟଙ୍କା ଆଉ ବଢିଆ ଆଉ।
କଣ ପାଟି ବର୍ତ୍ତମାନ କୋଉଠି? ଖେଳିଲା ଖେଳିଲା।
ହେଇ ହେଇ ଖେଳିଲା, ହେଇ ହେଇ ଖେଳିଲା। ଏତିକ ଗୋଡ଼ି ବୁହା ହବ, ସବୁ ବୁହା ହବନି ଆଜି, ଅଳ୍ପ ବୁହା ହବ।
ଚାଲିଛି ତ ଯୋଉ ପର୍ଯ୍ୟନ୍ତ ଯିବ।
ଯୋଉ ପର୍ଯ୍ୟନ୍ତ ଯିବ। ଆଇଲୁ ବୋଇଲୁ ହାତ ନା କାଳନ୍ଦୀ। ସମସ୍ତଙ୍କ ଷ୍ଟ୍ରଗଲ ପରେ ସମସ୍ତେ ୟା ବାପା କେତେ ଷ୍ଟ୍ରଗଲ କରିଥିଲା ନା? ହାଁ, ଆଉ ବାପା ଷ୍ଟ୍ରଗଲ କରି କରି ଏବେ ଠିଆ ହେଇଛି ନା ନିଶ୍ୱାସ ମାରି। ମୋ ବାପା ବି।
ତୋ ବାପାର ସରିନି।
ଆଉ ଅଛି କାହିଁ ସରିବନି? କଲା କର୍ମର ଫଳମାନ ପ୍ରାଣୀଏ ହୁଏ ସାବଧାନ। ମୁଁ ଯୋଉ କର୍ମ କରିକି କରି ଆସୁଛି, କଣ ଗୋଟେ ଭୁଲ କରିଛି ବୋଲି ଯେ ମୋର କିଛି ଫଳ କୂଳ ନାହିଁ। ଟିକେ ଟିକେ ଧୀରେ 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 ହଉଛି। ଯଦି ପରିଶ୍ରମ ଠିକ ସେ ନ କରିବି, ଫଳ କୂଳ ମିଳିବ ନାହିଁ।
3 ପୁଳା ବିରି ଓପାଡ଼ିକି ଆଇଲୁ, 5 ପୁଳା ହେଲାନି। ଆଉ ତମ
କାଲି ବିରି ଓପାଡ଼ି ନଥିଲି?
କର୍ମ ଭୁଲ କାଲି।
ଆଉ
କାଲି କୋଉଠି ବିରି ଓପାଡୁଥିଲୁ?
4ଟା ବିରି ଓପାଡ଼ିଥିଲି ଗଣି ଗଣି। କାଲି ନା ପରଦିନ ଶନିବାର ଯୋଉ ନଉଥିଲା, ଗଣି ଗଣି 4ଟା ବିରି ଓପାଡ଼ିକି ଆଇଛି। ବିରି ଓପାଡ଼ି ନାହିଁ କିଏ ସେ କହୁଛି ଓପାଡ଼ି ନାହିଁ? ଓପାଡ଼ିଛି। ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ। ବିରି ଓପାଡ଼ି 550 ଟଙ୍କା, ବୁଝିପାଇଲ? ବିରି ଓପାଡ଼ି 550 ଟଙ୍କା, 8 ଘଣ୍ଟା ଓପାଡ଼ିବି ଦବ, ଏକା ଦିନ ଓପାଡ଼ି ଦେଇ ଚାଲି ଆସିବି। ଏଇ ଦେଖ ମୁହଁ, ଦେଖ ମୁହଁ, ଦେଖ କେମିତି ହେଇଗଲା, ଶୁଖିଗଲା ସାଙ୍ଗେ ସାଙ୍ଗେ ମୁହଁ ଶୁଖିଗଲା। ମାଲ ନେଇ ଛାଡ଼େଙ୍ଗା। ଆମ ସାଣ୍ଟୁଆ କାଲି ମୋ ବାଇକ୍ ନେଇକି ଯାଇଥିଲା, ବହେ ରାମ୍ପିଛି ତାକୁ, ତେଲ କିନ୍ତୁ ପକେଇ ଦିଆଯାଇଛି 550 ଟଙ୍କା।
1000 ଟଙ୍କା ନେଇଥିଲା କଣ ତା ପଇସା?
ହଁ, ମୁଁ ବୁଝୁଛି। ଭଲ ନା ଆଉ, ଭଲ ନା ଆଉ। ତେଲଟା ମୋର ପଡ଼ିଗଲା, ମୋର ଭାଇ କାହା ସାଙ୍ଗେ କିଛି ଲେନ ଦେନ। ତେଲଟା ପଡ଼ିଗଲା, ତେଲ ହେଲେ ହେଲା ଆମର ସବୁ। ଆହା କି ଖୁସି। ତ ଆମେ କ'ଣ କରିବା ଆଜ୍ଞା? ଆମେ ଆଉ ଟିକେ ପରେ ଯିବା, ଗାଈ ଫାଇ ଆଣିକି ବନ୍ଧାବନ୍ଧି କରିବା, ତାପରେ ଗାଈ ନେଇ ଆସିବି।
ଗାଈ ନେଇ ଆସିବି। ହଁ।
ଖରା ମୁଁ ଗାଈ ନେଇ ଆସେ, ଆମର ଏକାଥରେ ଦେଖା ଷ୍ଟ୍ରିମ୍ ପରେ। ରାଧେ କୃଷ୍ଣ। ସୋ ଭାଇମାନେ, ଗାଈ ପିଇଦେବା ବର୍ତ୍ତମାନ ଟିକେ ନାକୁ। ମୁଁ ଟେନସନ୍ରେ ଥିଲି, ମାନେ ସେପଟ ଟିକେ ନାକୁ ଥିଲି, ଗୋଡ଼ି ବୁହାଉଥିଲା। ଗାଈ ଟିକେ ଏଇଖିଣା ପିଇଦେବା। ଆମ ଗଲୁଆ ବୁଢ଼େ, ଗଲୁଆ ବୁଢ଼ା ଆସିଗଲେଣି ଘରକୁ। ଟିକେ ନାକୁ ଗାଈ ପିଇଦେବା। ଆଜି ରେଡ଼ି ରାଡ଼ି ସବୁ କରିଦେଇଛି, ସବୁ ଟିକେ ରେଡ଼ି ରାଡ଼ି କରିଦେଇଛି, ଏଇଟା ଖାଲି ପିଇଦେବା। ଗୋଟେ ମିନିଟ୍, ଏଇଟା ହେଉଛି ସିଧା ନା, ପିଇଦେ ମୋ ଧନ, ପିଇଦେ। ଦେଇଗଲା, ପିଇଦେଲା ଆମ ସୁନ୍ଦରୀ ଗାଈଟା ନା। ଟିକେ ନା ପିଇକି ମୁହଁ ଉଠେଇ କ'ଣ ହେଇଛି କି ତୋରାଣି? ଶଳା ଏଡ଼େ ଜୋର ଖଟା ଯେ, ଏ ତୋରାଣିଟା ଏଡ଼େ ଜୋର ଖଟା ଯେ ଗାଈ ଗାଣ୍ଡିରେ ନଗେଇଲେ ଗାଈ ହଗି ପକେଇବ।
ପାଣି ଆଉ ପୁରେଇ ଦଉନୁ।
ପାଣି ଆଉ ପୁରେଇକି ଏତେ ଖଟା, ସେ ଛେନା ଗୁରା ଇଏ ହେଇଗଲା, ମୁଁ ପାଟିରେ ପୁରେଇ ହଉନାହିଁ ମୋର।
ଦଉଡ଼ା ନେଇ ଆସିଥିଲି ସେଠୁ ଦଉଡ଼ା।
ହେଁ,
ୱା, ତ ଜାଣିନୁ ସେ ଛେନା ପାଣି ଗୁରା ପୁରେଇ ଦେଲା ଆଣିକି।
ସିଏ ବା ଛେନା ପାଣି ପୁରେଇଲେ ମୁଁ ଯେମିତି ମୁଁ ନାକୁ ନିଜ ସିଏ ମୁଁ ବା ତାକୁ ଆଗରେ ଥୋଇଲି, ପିଇଲା ନାହିଁ।
ସେ କାଳି ଯାଇକି ଦବୁ ନାହିଁ, ସେ ପିଇବନି ତାକୁ। ହଁ, ସେ ପିଇବନି।
ମୁଁ ଫାଷ୍ଟ ଯେତେବେଳେ ଥୋଇଲି ସେ ଜମା ମୁଁ
ସକାଳୁ ଏରା ବେଶୀ ମୋଟା ଅଛି, ଆହୁରି ପତଳା କରିଦେଇଥାନ୍ତା।
ନା ଆଦେହରେ ପାଣି ପୁରେଇଛି ମୁଁ ପତଳା କରିକି।
ସେ ଟାଙ୍ଗିଆ କଣ କଲୁ?
ଏତେ ଖଟା।
ହେ, ଟାଙ୍ଗିଆ କଣ କଲୁ?
ଏଇ ସେଠି, ଏଇ ସେଠି।
ଇଏ କିଏ କହିଥିଲା ପାଟିରେ ମାରିବାକୁ? ତାକୁ ପାଟିରେ ମାରି ଚାଖି ଦଉଛି ଶଳା ମୂର୍ଖ।
କଣ ପାଟିରେ ମାରି ଚାଖି ଦଉ? ଚାଖିଲେ ଠିକ କଣ ଅଛି? ଗାଈ ପାଣି ଟିକେ ନା ଚାଖିଦେଲି ନା କଣ?
ମା କୁଆଡେ ଯାଇଛି? ଗାଧଉଛି।
ତମେ ଥିଲ ଗୋରୁ କୋଉ କାଳେ। ଓହୋ, ଅଛି ପାଟିର ସ୍ୱାଦ ବିଗିଡ଼ିଲା ଆମର। ଜଷ୍ଟ ମିନିଟ୍। ବର୍ତ୍ତମାନ ପିକ୍ଚର କ୍ୱାଲିଟି ଟପ୍ ନଚ୍ ଆସିବ। ଆମ ଭଞ୍ଜାଇ ସେଠି ଓପାଡ଼ିଛନ୍ତି। ଆମେ ଟିକେ ଯିବା ସେଠି ଭଞ୍ଜାଇ ପାଖକୁ, ଆଗ ଟିକେ ନ ମାଡ଼ିଯିବା ଭଞ୍ଜାଇ ପାଖରେ ଟିକେ ରମ୍ପାରମ୍ପି କରିଦେବା। ଲାଗୁଛି କି ବର୍ଷା ହେଲା ହେଲା ଭଳିଆ। ତ ବାଇ ମିଷ୍ଟେକ୍ରେ ଯଦି ବର୍ଷା ହେଇଗଲା ତାହେଲେ ତ ଆମକୁ ବହୁତ ଅସୁବିଧା ହେଇଯିବ ନା। ଆଜି କ'ଣ କରିବା, ଠକ୍ କରି ଫଟାଫଟ ଉପାଡ଼ି ଦେଇ ଖଟାଖଟ କରି ସର୍ଟ ସାର୍ଟ କରି ସବୁ ଭୋଇ ଭୋଇ ଆଣିବା, ଘରେ ପୁରେଇ ଦେବା, କାଚ କାଚ କରି ପୁରେଇ ଯା, ମାନେ ଘରେ ପୁରେଇ ଦିଅ, ତାପରେ ଯାହା ହବ ସବୁ ଦେଖାଯିବ। ଭାଣ୍ଡି ମୁଣ୍ଡ ସରି, ଆଗ ପୁରେଇ ଚାଲ। ବାପା ତାକୁ ଧରିକି ଆସନ୍ତୁ ଭାଇ, ତାକୁ ଘରେ ପୁରେଇ ଦେଇ ଯାହା ଇଚ୍ଛା। ତାପରେ ସେଇଠୁ ମୁଁ ବାଇକ୍ ଧରିବି, ବାଇକ୍ ଧରିକି ଆମର ବ୍ଲଗ୍ ଏଣ୍ଡ ହେବା ଲାଗି ଆମେ ଯିବା ନାଇଁ କି ଗୋଟେ ନଈ କୂଳିଆ ପ୍ଲେସ୍ ଆଡ଼କୁ ଯିବା। ସେଠି ନା ମୁଁ ଗଞ୍ଜେଇ ମାରିବି, ପୁରା ହେଭି ଗଞ୍ଜେଇ, ଖାଲି ଗଞ୍ଜେଇ ମାଡ଼ ହବ। ତାପରେ ସେଇଠୁ ବ୍ଲଗ୍ ଏଣ୍ଡ କରିବି, ଘର କିନେ ଆସି ଘରେ ପହଞ୍ଚିବି ଆଉ କ'ଣ। ତାପରେ 8ଟାରେ ବସିବି ଷ୍ଟ୍ରିମ୍ରେ ରେଡ଼ି, ଆଉ କିଛି ନାହିଁ କାମ। ବାକି ମୋ ଚପଲ ଦୁଇଟା ଯାକ ବରସାଚିରୁ ମଗେଇଥିଲି, ଚପଲ ଦୁଇଟା ଭଲ ପଡ଼ିଲା। କଣ୍ଟା ଏଡ଼େ ଲମ୍ବା କଣ୍ଟାଟାକୁ ବଞ୍ଚେଇଦେଲା, ମୋ ଗୋଡ଼ରେ ଜଷ୍ଟ କଣା ହେଇ ରକ୍ତ ବାହାରିଲା। ଅବଶ୍ୟ ଟିଟାନାସ୍ ନେଇନି, କାରଣ ଦେଶୀ ଟୋକା। ଆଜ୍ଞା ନା, ମୁଁ ତ ତମକୁ କହିଲି ନେଇକି ଆସିବ, ମୁଁ କହିଲି ମୁଁ ଆଗରେ ଯାଉଛି, ତମେ ପାଲ ନେଇକି ଆସିବ, ତମେ ମୋତେ ପଠଉଛ। ଦେଖିଲ ନୀଳ ବର୍ଣ୍ଣ ଶୃଗାଳ, ନୀଳ ବର୍ଣ୍ଣ ଶୃଗାଳ। ବାବା ସାର୍ଟ କୋଉଠୁ ଆଣିଲ? ହେଁ, କହିବେନି, କହିବେନି ନା, କହୁନ କୋଉଠୁ ଆଣିଲେ ନୀଳ ବର୍ଣ୍ଣ ସାର୍ଟଟା
ନୀଳବର୍ଣ୍ଣ ସାର୍ଟ
କୋଉଠୁ ଆଣିଲ?
କିଣା ହେଇକି ହେଲା, କୋଉଠୁ ଆଇଲା ସାର୍ଟ?
ସତ କହୁଛ?
କୋଉଠି ସବୁ ଥାଏ?
ସତ କହୁଛ? ହଉ ହଉ, ନାଇଁ ଆଉ ଆଗକୁ କହିବିନି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ସର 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 ଭାସି ଯାଉଛି। ମୁଁ ଟିକେ ନାକୁ ପାଲଟାକୁ ଉଠେଇକି ଭଞ୍ଜାଇ ପାଖକୁ ପଳାଏ, ଭଞ୍ଜାଇ ବାବା ହରିଆ ସେଠି ଅଛନ୍ତି, ମୁଁ ସେଠିକି ପଳାଏ। ତାପରେ ସେଠି କ୍ୟାମେରା ଅନ୍ କରିବା ନା କ'ଣ କହୁଛ? ରେଡି, let's go. ସିଆଡ଼ୁ ଏଇଠି ଆମର ସବୁ ମୁଗ ଏଇଖିଣା ଯିବ, ଉଡ଼େଇ ଦେଲା।
ଧର ଭିଡିଓ
ଇରି ଗେନ୍ଧା ମେନ୍ଧା କହିଲେଣି ମତେ, ଗେନ୍ଧା ଭିଡିଓ ଚଲେଇଛି।
ଧରୁନୁ ପାଲଟା।
ହଁ, ଆଙ୍କୁ ଧର୍ମ ସହିବ ନାହିଁ ଆଙ୍କୁ, ସବୁବେଳେ ମତେ ହିଁ ଆଙ୍କୁ କହିବାକୁ ମିଳୁଛି, ଆଉ କେହି ମିଳୁନାହାନ୍ତି ତ ମତେ ହିଁ କହିବେ। କଣ ମୁଗ ଫୁଗ ଇଏ ହଉଛି, ତାକୁ ତ ପୁଣି ମୁଁ ସୁଟିଂ ସାଟିଂ କରିବି, ଆଉ ତମ ଭଳିଆ ଗାମୁଛା ଖଣ୍ଡେ ପିନ୍ଧିକି ନୀଳବର୍ଣ୍ଣ ଶୃଗାଳ ହେଇକି ଠିଆ ହେଇଥିବି ନା କଣ?
ନୀଳବର୍ଣ୍ଣ
ଆଉ
ଏଟା ସବୁ ଖାନଦାନୀ।
ଖାନ ନାହିଁ ତମର, ଖାଲି ଦାନି ପଡ଼ିଛି, ଦାନି
ଆଉ ଜାଣିନି କଣ ଜାଣିଛୁ ତୁ?
ତମ ଦାନି ଛବଲି ହଉଛି ଆମ ନାନୀ। ଆକୁ ମୁଁ ନେଇଯିବି, ଗଞ୍ଜାଇ ଉପାଡ଼ିବେ ନା କଣ କହୁଛ?
ଏକା
ସେ ଉପାଡ଼ା ଉପାଡ଼ି କରିବି ନାହିଁ ଭାବୁଥିଲି ରେ।
ଖାଲି ପକେଇ ଦଉ।
ଇଏ ପୁରା ଇଏ ତ ଟାର୍ଗେଟ ଇଏର ହେଇଛି, ଆଜି ସରିବ, ୟା ଆଜି ସରିବନି,
ଏଇପଟେ ପଶି ଯାଉନ ସିଧା, ତମକୁ ଫଟେଇ ଦେ।
ଫଟେଇ ଦେବି ମୋଗୁରା ସବୁ। ଦମ ଯଦି କହିବ ଷଣ୍ଢ ଭଳିଆ ଚକଟିକି ମନ୍ଥି ପକେଇବି, ବୁଝିଲ? 2 ମିନିଟ୍ ଖାଲି ହଁ କୁହ କି ଚକଟି ଦେ, ମୁଁ ଚକଟିକି ବିଲରେ ହିଁ ଅମଳ କରିଦେବି, ଆଉ କିଛି ରଖିବି ନାହିଁ। କାଢୁଆ କ'ଣ ମୋଠୁ କାଢୁଆ କିଏ ଅଛି?
ତୁ ଅଯଥା ଗପ ନା, କାମ କରିବାର ଅଛି କଣ?
ଆଚ୍ଛା ହଉ, ଆଗ ମୁଁ ଟିକେ ଉପୁଡ଼ା ଉପୁଡ଼ି କରିଦିଏ। ସେଦିନ ତ 4ଟା ଗଛ ଉପାଡ଼ିଥିଲି, ଆଜି କିନ୍ତୁ 6 7ଟା ଗଛ ଉପାଡ଼ିଆ। 4ଟା ଉପାଡ଼ିଥିଲି ଯେହେତୁ 6 7ଟା ଉପାଡ଼ିଆ ନିହାତି ମୋ କର୍ତ୍ତବ୍ୟ। 1, 2, 3, 4, 5, 6, 7। ଆଉ ଏଇଠି ଅଛି ଯୋଡ଼ାଏ ତିନିଟା ଉପାଡ଼ି ଦେବ। 8। ଇହି, ଆ ଦେହରେ ଗୋଟେ ଗାଣ୍ଡି ମୁଣ୍ଡରେ କ'ଣ ନଗେଇ ଦେଇ ଚାଲିବା। ଛତ ରଖିଆ। ଛାଡ଼ ଶଳା, ଛାଡ଼ ଛାଡ଼ ଶଳା। 9, 20, 20ଟା ଗଛ ଉପାଡ଼ି ଦେଲି। ମୁଁ ଯାଉଛି।
ଗପ ନା ଏତେ ଆଡୁ ସାଡୁ।
ସବୁବେଳେ ଖାଲି ପାଟି କରୁଛନ୍ତି ମୋତେ। ଇଏ ଲାଷ୍ଟରେ ଯିବ ବା, ଆଉ କ'ଣ କରିବା? ସତରେ ଚାଲ ଟିକେ ଉପାଡ଼ି ଦେବା। ଉପାଡ଼ି ସାରିଲା ପରେ ଭିଡ଼ିଓ ଏଣ୍ଡ କରିବା। ଆଉ ମୁଁ ଟିକେ ପୋଛି ଦିଏ ହାତ, କ୍ୟାମେରାରେ ହାତ ବାଜି କ୍ୟାମେରାଟା ଖାଲି ଅସନା ହେଇଯାଉଛି। ମୋର ଭଞ୍ଜେ ଇଏ କଥା ନୁହଁ, ଶୀତ କଥା ନୁହଁ, ମୁଁ ଟିକେ ଖଟ ଧରି ପକେଇଲା ପରେ ତାପରେ ମୋର ସରିଗଲା।
ବାସ୍, ଦେଖ, ମାନିଲାଟି ମୁଁ କହୁନାହିଁ, ଇଏ କାରଣ ହଉଛି ଏଇଆ, ସେ ଶୋଇଲା ମାନେ ଆଉ ଇଚ୍ଛା କରିବନି।
କ'ଣ ଇଏ?
ଉଠୁ, ଖା, ଏତେ ଧନ୍ଦା କର, କିଏ ହାତ ଧୋଇବ? ତାକୁ ନେଇକି ଚାମୁଚିରେ ଖୋଇଦବ, ପାଟି ଓଦା କନା କରିକିରି ପାଟି ଫାଟି ପୋଛିଦବ।
ହଉ ହଉ, ସିଏ ଯୋଉ କଥାଟି
ହଁ, ବାସ୍ ବାସ୍, ଅପେକ୍ଷା କର।
କହିଲାନି, ଆଜି ଏତିକି ତାରିଖ, ଅମକ ବାର, ଅମକ ଦିନ ମନେ ରହିଲା।
ସେ ଦିନ ବର୍ଷ ମନେ ରହିଲା, ଏଠି ଭିଡିଓ ରହିଲା, ଦିନ ବର୍ଷ ତାରିଖ କ'ଣ ହବ?
ଠିକ ଅଛି, ଦେଖିବା।
ଦେଖିବା।
କ'ଣ ଦେଖିବା? ତମେ ଦି ଜଣ ଯାକ ମିଶି କହିବାକୁ କ'ଣ ଚାହୁଁଛ?
ହଁ ହଁ, ଦେଖିବା। ଅଇକା ଧନୀ ଆଇଲାନି, ବୁଝିହେଲେ କି? ସେ ମୋରି ଷ୍ଟେଜ ଥିଲେ କୁଆଡେ ଯାଇଥାନ୍ତେ?
କିଲି ବିଲି ହେଇକି ଆଇଥାନ୍ତା। ମୁଁ କଣ ବାହା ହେଇଛି ଇଲୋ ବୋପା? ତା ମାନେ ଭଞ୍ଜ ଭାଇ ଗୋଟାଏ ବେଳେ ସେଇ ବାହାଘର କଥା କହୁଛି।
କଣ କରିବି ମୁଁ? ଏଠି ଛାଡ଼ି ଦେଇଯିବି। ହଉ ହଉ, ଯାଉଛି। ଭାଇନାଙ୍କୁ ଚାହା ଟିକେ କର।
ଆ ଯାହା ହଉ, ମୁଁ କଣ ଛାଡ଼ିଆ ପାଳି ଆସିଗଲା, ମୁଁ ଯାଉଛି।
ହୁଁ, ଯାଉଛି।
କୁଆଡେ ଯାଉଛ?
ଏ ଟୁଲିଆନା ଆସିଲାଣି ତ, ତାକୁ ଆରେ ସେ ଧାନ ଦେଇକି ଯାଇଥିଲା, ଛତା ହେଇକି ଥୁଆ ହେଇଛି।
ତୁଲିଆନା କାଇଁ ଆଇଲେ? ତମେ ପେଶିନ କାହିଁକି?
ପେଶା ହେଇଯାଇଛି ନା ପେଶିନ କାହିଁକି?
ଓ, ପେଶି ଦେଇଛ, ଆଚ୍ଛା। ସେଇଠୁ ତମେ ପଳେଇବ, ମୁଁ କଣ କରିବି ଏଠି ଭଞ୍ଜଇ ସାଙ୍ଗରେ?
ଦି ଜଣ ଯାକ ଉପାଡ଼ିବା, କଣ କରିବା?
ଅଛି, ତୁ ଅଛୁ, ଆଉ କଣ ମୁଁ ଆସିବିନି? ମୁଁ କଣ ରହୁଛି ସିଆଡ଼େ?
ତମେ ଆସିବ, ମୁଁ ଜାଣିନାହିଁ ତମେ ଆଉ ଆସିଲା ବାଲା।
ଗପ ନା ତୁ ଏତେ ଭଞ୍ଜ
ଘରକୁ ଯାଇତେ କଣ
ଘରକୁ କାହିଁ ଯିବୁ? ତୁ ସାଇକେଲ ପଳେଇବୁ।
ଇରେ ଟଙ୍କା, ଏ ଖାଲି ହେଭି ହେଭି ଟଙ୍କାରେ ବୋପା, ଏ ସିଏ ମତେ ଟିକେ ଦିଅ।
ତୋର ସେଇଆଡ଼େ ଲକ୍ଷ୍ୟ ଖାଲି ସତର ଖିଆ, କାମ କିଛି ନାହିଁ।
ଛତରିକ୍ଷା କଣ କହୁଛ?
ଖାଲି ମତେ ପଇସା ଦେଲ, ପଇସା ଆଜ୍ଞା ଟଙ୍କା 500 ଧରେଇ ଦଉନ, ଦେଖିବ ସେ କଣ ହବ।
500 କଣ? 500 କଣ ହବ? ଆଉ କଣ ଏ ପେଟରେ 500 ପଉଛି?
ନା।
ଟଙ୍କା 1000 ଧରିବ ନା ଆଉ। ମୁଗ ଫୁଗ ଉପାଡ଼ଉଛ, ଆଉ 1000 ଧରିବନି?
ଆଉ କଣ? ହଁ ହଁ,
କଣ? ହଁ ହଁ, ତଳ ମୁହାଁ ହେଇ ରାମ୍ପି ଚାଲି ଯାଉଛନ୍ତି।
ସାଇକେଲ ନେଇକିରି ପଳେଇ ଆସିଲୁ। ମୁଁ ଦେଖିଲି ସାଇକେଲ ଆଣିକି ଏଠି ରଖିଛି, ସିଏ ଆଉ ବୋଧେ ଘରକୁ ଯିବା ମୁଡରେ ନାହିଁ। ତେଣୁ ମୁଁ ପୁଣି ଫେରିକି ଗଲି ବା, ତ ସାଇକେଲ ଦେଖିକିରି ଫେରିକିରି ଗଲି। ମୁଁ କହିଲି ପଇସାଟା ନେଇ ସେ ଇଆଡ଼େ ବୋଧେ ଯିବ ଆଉ।
ଭାଗ୍ୟ ତମର ଖରାପ, ତ ଶଳା ଗାଁରେ ଘରେ ରହିବ। ମୁଁ ନିର୍ଲଜ ଛତରଖିଆ, ବାହାରକୁ ଯିବା କଥା, ଓଡ଼ିଶା ବାହାରକୁ ନ ଯାଇକି ବଇଛି ରେ। ଗୋଟେ କାଣ୍ଡ କାରିସ୍ତାନୀ ହେଇଥିଲା, ଚାକିରି ଦି ତିନିଟା ହରେଇ ବସିଲି। କିଣିକା ମୁଗ ପଡିଛି ଦେଖ, ଜୀବନ ଖରାପ ହେଇଗଲା ମୋର। କେତେବେଳେ କୋଉ ଭୁଲ ଭାଲ ଚକ୍କରରେ ପଡିବନି, ତମେ ଜାଣୁଥାଅ ମୁଁ କୋଉ ଚକ୍କର କଥା କହୁଛି। ବାହାଦୁର କଣ ସତ କଥା କହୁଛି ନା କଣ ମିଛ କହୁଛି? ମୁଗ ଉପୁଡଉଛନ୍ତି, ବାସନ ମଜଉଛନ୍ତି, ଚିନି କିଲେ ଆଣି ସାରିଲା ପରେ ପୁଣି 2 କିଲୋ ସୁଜି କହୁଛନ୍ତି। ଭାରି ଟେନସନ, ଆଉ କିଛି କରିପାରିବିନି, କାଟି ଦଉ। ବାବା ଦେଖ ଗାଇଛି ଏଇପଟୁ, ସରି ଭାଇମାନେ, ଏଉଠୁ ଏତିକି ଉପାଡ଼ି ଦେଲି। ବା ଦେଖ, ଏତିକି ଉପାଡ଼ିଲି। ଭଞ୍ଜ ଭାଇ ମୋଠୁ କମ ଉପାଡ଼ିଛନ୍ତି, ହେଲା କି? ମୁଁ ତମର ତାହେଲେ କୋଉ ହାତ, ଭଞ୍ଜ ଭାଇ କୋଉ ହାତ କୁହ, ମୁଁ କୋଉ ହାତ କୁହ। ମତେ ଅନା, ମତେ ଅନା, ମତେ ଅନା।
ମୋତେ ଅନେଇବ ହେଲା, ଯେତେବେଳେ ମୁଁ ପଚାରିବି କୋଉ ହାତ, ତମେ ସାଙ୍ଗେ ସାଙ୍ଗେ ମୁଁ ଏପଟୁ ପଚାରିବି, ତମେ ସିଆଡ଼କୁ ମୋତେ ଅନେଇଥିବ, ତମ ସାମ୍ନା ସାମ୍ନା ସିଆଡ଼କୁ ହେଲା। ହଁ, ମୁଁ ସେତିକି ଉପାରିଲି, ଏତେ ଏତେ ମୁଁ ଉପାରିଲି, ଭଞ୍ଜେଇ ଅଳ୍ପ ଉପାଡ଼ି, ଆଉ ସେତିକି ଉପାଡ଼ି ନାହାନ୍ତି, ବୁଝିହେଲା? କାମ ଅଧିକା ମୁଁ ତମର ସବୁବେଳେ କରୁଛି। ମୁଁ ତମର କୋଉ ହାତ? ଏରେ ଶଳା। ହଉ, ଏତିକି ସାରିଦବା, ଆଉ ଏତିକି ସାରିଦବା। କୋଉ ହାତ ତାହେଲେ ମୋତେ କମେଣ୍ଟରେ କୁହ। ଇଏ ଗଲା ବ୍ଲଗ୍ରେ। ଆର ଯେତେବେଳେ ସର୍ଟ ହବ, ସର୍ଟ ଭିଡ଼ିଓ ମୁଁ କରିବି। ସର୍ଟ ଭିଡ଼ିଓରେ ଟପ୍ କ୍ଲାସ୍ ଏଡିଟିଂ ହବ। ସର୍ଟ ଭିଡ଼ିଓ ଗୋଟେ ଭଲ ସର୍ଟ ଭିଡ଼ିଓ ବନା ହବ। ସର୍ଟ ଭିଡ଼ିଓଟାକୁ ଦେଖିକି ମୋତେ ଏଇ ରେ ହେ ବିଜୁ ଦାଦା ଆଇଲେ ରେ। ହଁ ବା, ସର୍ଟ ଭିଡ଼ିଓଟା ମୋତେ ଦେଖିକି ସେଠି କମେଣ୍ଟରେ କହିବ ଯେ କି ସର୍ଟ ଭିଡ଼ିଓଟା କେମିତି ହେଇଛି। ହଁ, ତମେ ବିଜୁ ଦାଦା ଚିହ୍ନି ପାରୁନ? ସେ ମୋ ଶବ୍ଦ ଗୁଡ଼ା ମାଇକ୍ ଏଠି ଶବ୍ଦ ଗୁଡ଼ା ଏମିତି ଯାଉଛି ଭାରି ଉଡ଼ିକି, ପବନଟା ଇଆଡ଼ୁ ଦଉ, ଶବ୍ଦ ଗୁଡ଼ା ଏମିତି ପଳେଇବ, ଶୁଭୁ ବି ନଥିବ କିଛି ଠିକ୍ ସେ। ଯୋଉ ମୁଁ ଟିକେ ଜୋରରେ କହୁଛି। ଓ ହଉ, ଆମେ ଟିକେ ଏତିକ ଯେତେବେଳେ ଉଠିବ ଭିଡ଼ିଓ ଏଣ୍ଡ ହବ। Stay tuned with me, okay? କହୁଛନ୍ତି ଚକୁଳି ପିଠା, ଚକୁଳି ପିଠା ଖାଇଲା ବେଳୁ ହାତ ଗଲିବନି। ମୋ ହାତ ଅବସ୍ଥା ଦେଖୁଛ, ହାତ କୁଣ୍ଡେଇ କାଣ୍ଡେଇ ହେଲାଣି। ମୁଁ କହୁଛି ଘରୁ ଯିବି, ମୋତେ କହୁଛନ୍ତି ଚକୁଳି ପିଠା। ତମ ସ୍ତ୍ରୀ ଯୋଉ ଚକୁଳି ପିଠା ବନଉନାହାନ୍ତି 5-7 ଦିନ ସଢ଼େଇକି, ତାକୁ ଗୋରୁ ବା ଖାଉନାହାନ୍ତି। ଆଜି ଗୋଟେ ଗୋରୁ ଛେନା ଖାଉଥିଲା, ହେଁ, ତାକୁ ଖାଇପାରିଲା ସେ ଗୋରୁ? ଚକୁଳି ପିଠା ମୋତେ ଦେଖ ତ, ଚକୁଳି ପିଠା, ହେଁ, ସେ ଚନ୍ଦନ ବୋଡ଼ା ହେଇକି ନାଗୁଣି ବୁଲିଛନ୍ତି ଆଜି। କେତେବେଳେ ଦଂଶନ ହବ ରେ ଚନ୍ଦନ ନାଗ। ଇଏ ହଉଛନ୍ତି ଶୃଗାଳ। ଆଜି ଇଏ ଶୃଗାଳ, ସିଏ ନାଗ ଚନ୍ଦନ। ଭଞ୍ଜଇ ଆଜି ମତେ ଭାରି ହଇରାଣ କଲେ, ଭାରି ହଇରାଣ ଭଞ୍ଜାଇ। ଭଞ୍ଜାଇ ଉପରେ କାଲି ବୋମା ପକେଇଦେବି ଆଉ ଫାଇନାଲ କଥା, କାଲି ବୋମା ଫୋମା ପକେଇଦେବି। ମୋ ମୁଣ୍ଡ ପୁରା ହିଟ୍ ହେଇଗଲାଣି। ମୁଁ ବୁଲିବାକୁ ଟିକେ ବାଇକ୍ କାଢ଼ିକି ବୁଲିବାକୁ ଯିବି ବୋଲି ଭଞ୍ଜାଇ ମତେ ବୁଲେଇ ଦଉନି ଜମା। ବାପା, ଏତେ ଓପାଡ଼ିଲି ହେଲା, ଟଙ୍କା 40,000 ମୁହଁରେ ଫୋପାଡ଼ିକି ମାର। 40,000 ପୁରା ମୁହଁରେ ଫୋପାଡ଼ିକି ମାର, ମୁଁ ପାଟି ବନ୍ଦ ହେଇଯିବ ଯେମିତି। ଆଦିରୁ 40,000 ପାଇବେ ନା ନାହିଁ ସନ୍ଦେହ। ଗାଣ୍ଡରେ ଗୋଇଠା ଏଇ ବିଲରେ ମାରିବେ, ନେଇକି ଘର ଯାଇ ଯିବେ। ମୋର ସବୁବେଳେ ଗାଣ୍ଡି ମସ୍ତାନିଆ କଥାବାର୍ତ୍ତା। ଛେ, ସଇଲା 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 ଭଞ୍ଜାଏ। ଭଞ୍ଜାଇଟା ମୋତେ ହଇରାଣ କରୁଛି, ନହେଲେ କିଛି ନାହିଁ, ଖାଲି ହଇରାଣ କରୁଛି ଭଞ୍ଜାଇଟା ମୋତେ ସବୁବେଳେ ହଇରାଣ। ମଣ ଆଜି ମୁଁ ମଣ ହଉଛି ରେ ଭାଇ, ପୁରା ମଣ ହଉଛି। ବିରି କିଆରରେ ବସିକି ମଣ ହଉଛି। ଇଏ ଦି ଜଣ ମିଶିକି ମଣ କରୁଛନ୍ତି। ନାଇଁ ନାଇଁ, ଖାଇଲା ବେଳକୁ ନୁହଁ, ତାକୁ ବା ଖାଇ ହବ ନାହିଁ। 5-7 ଦିନ, 2 ଦିନ ଯାହା ପିଠା ମୁଁ ଖାଇବି, 3 ଦିନ ବେଳକୁ ସିଏ ଆଣ ନଥିବ, ସିଏ ବିଷ ହେଇଯାଇଥିବ, ଭଣ ଭଣ ଗନ୍ଧ ହଉଥିବ, ଯେମିତି ପୋକ ହେଇଗଲାଣି ତା ଦେହରେ। ହଁ, ନିଜେ ଦେଖ, ଇଏ ହଉଛନ୍ତି ସ୍ତ୍ରୀ ସପୋର୍ଟର। କିଛି କହିବେ ନାହିଁ, କିଛି କହିବେ ନାହିଁ। ଯଦି ଗନ୍ଧ ହଉଥିବ କିଛି ନାଇଁ, ମୋର ବାସନା ହଉଛି, ଚାରେ ବୁଡ଼େଇ ଖାଇ ଚାଲିଯିବେ। ମୋ ଦ୍ୱାରା ତ ହବନି, ଏଗୁଡ଼ା ମା ଖାଇ ହଉନି। ପଛରେ ବୁଲିକି ଆସି ମତେ କହିବେ, ମୋ ଅବସ୍ଥା ତ ଯା, ତୋ ଟିକେ ତୋ ବେଳକୁ ଟିକେ ମୁଁ ଅପେକ୍ଷା କରିଛି। ମୋ ପାଟି ଦିଏ, ଆଉ ହବ ନାହିଁ। ରହିଥା ଏବେ, ମତେ ଦେଖାଉନି, ରହିଥା, ମୋ ଆଖି ଖୋଲେ ଆଗ। ଆଜି ମୋ ମା, ମୁଁ କହୁନଥିଲି ଯୋଉ ଚନ୍ଦନ ବୋଡ଼ା ହେଇଛନ୍ତି, ଚନ୍ଦନ ବୋଡ଼ା ହେଇ ବାପାଙ୍କୁ 2-3 ଥର ଦଂଶି ସାଇଲେଣି। ଏଇଟା ଦଂଶୁ ନଥିଲେ ବାପାଙ୍କୁ?
ଦଂଶନ କଣ ସିଏ କରେ? ଦଂଶନ ତମ୍ପ କରନ୍ତି, ଚନ୍ଦନ ବୋଡ଼ା କାମୁଡ଼ନ୍ତି।
ହଉ, ବୋଡ଼ା ବାପାଙ୍କୁ କାମୁଡ଼ି ସାଇଲେଣି। ଆମ ଚନ୍ଦନ ବୋଡ଼ା 2 ଥର କାମୁଡ଼ି ସାଇଲେଣି।
ଲାଇନ ଆସିବ ନା ନାଇଁ?
ତାପରେ ଚନ୍ଦନ ବୋଡ଼ାଙ୍କ କାନଟା ଏଇଠି, ସେ ରୋଷେଇ ଘର ଭିତରେ ଅଛି, କାନ ଏଇଠି, ମଝିରେ ମଝିରେ ଏମିତି ଏମିତି ହେଇଯାଉଛନ୍ତି ଟିକେ। ଏ ଦେଖ, ଶୁଭିବ, ଶୁଭୁ ତ ନଥବ। କହିଲେ ଯେ କି ତୋରି ଭଳିଆ ମାଇଚିଆ କୁକୁର ଯିଏ, ସେ ସେମିତି ଗପୁଥିବ। ତ ଆଜିର ଆମ ଭିଡ଼ିଓଟା, ମୁଁ ସେଠି ଯେଉଁ ଭଞ୍ଜେଇ ଅଖା ନେଇଗଲେ, ମୁଁ ସେତେବେଳେ ଭିଡ଼ିଓ କରିପାରିଲି ନାହିଁ। ତାକୁ ଟିକେ ନାକୁ ମୁଁ ପଳେଇଗଲି ବୁଲିବା ପାଇଁ।
ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମୋତେ ଦେଖାଉନି, ଲାଇଟ୍ଟା ଯେଉଁ ପଡ଼ୁଛି ନା ମୋ ଆଖିର, ଛାଡ଼।
ହ୍ୟାଲୋ।
ବ୍ଲଗ୍ଟାକୁ ଏଣ୍ଡ କରିବା।
କାଲି ଆମର କାମ ହବ। ଆଉ କାଲି ମୁଁ ତାଙ୍କୁ କହିଲି ଭଞ୍ଜ ହରିକାଙ୍କୁ, ପୁଣି ତମେ କହିଲ ଏଠି କାଲି ଯଦି ହବ କରିଦବା। ହଁ।
ଛାଡ଼ ସେ କଥା, ଆମର ବ୍ଲଗ୍ଟାକୁ ଏଣ୍ଡ କରିବା।
କାଲି ପ୍ଲାଷ୍ଟରିଂଟା କାଲି ପ୍ଲାଷ୍ଟରିଂଟା ସାରିଦିଅ, ପରଦିନକୁ ସେ ପାହାଚ ଫାହାଚ କଣ ଟିକେ ହବ, 2 ଦିନିଆ କରିଦେଲେ ସେ ତାର ଦୋକାନ ଫୋକାନ ଖୋଲିବ ଆଉ କଣ।
ଏଣ୍ଡ କରିବା, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓ ଯଦି ଭଲ ନ ଲାଗିଲା, ଆଉ କ'ଣ କଲେ ଭଲ ଲାଗିବ, ତାକୁ ବି କମେଣ୍ଟରେ ଜଣେଇବ। ଓକେ, ଆମର ଦେଖ ଆସନ୍ତା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଏତିକି ତ କାମ, ଆଉ ବେଶୀ କାମ ନାହିଁ। ସେ କାମ ସରିଗଲେ
ଆଗକୁ ସବସ୍କ୍ରାଇବ୍ କରିଦେବା ତ ହଜିଯିବୁ କେଉଁଠି। ରାଧେ କୃଷ୍ଣ, ଦେଖା ହବ ବାଟରେ ପୁଣି।
କାଲି।